ଡେରାବିଶ ଅଞ୍ଚଳର କେନ୍ଦ୍ରାପଡ଼ା ଜିଲ୍ଲାର ସେ ଏଠି ଆତ୍ମହତ୍ୟା କରିଛି। ନିଜର ଗାମୁଛାରେ ତା ବେକରେ ବାନ୍ଧିକି ସେ ଝୁଲି ଯାଇଛି। ଯେଉଁ କାର୍ଯ୍ୟାଳୟ ଆମକୁ ସୁରକ୍ଷା ଦେବା କଥା, ଯେଉଁ କାର୍ଯ୍ୟାଳୟ ଆମ ସମସ୍ୟାର ସମାଧାନ କରିବା କଥା, ଯେତେ ଆମର ସମସ୍ୟା ରହିଛି ସମାଧାନ ଆମେ କେଉଁଠୁ ପାଇବା?
ତମେ ଧରୁନା ମଝିରେ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ। କିନ୍ତୁ ସେଇଠି ଗୋଟେ ପିଲା ତାର ପ୍ରତିବାଦ କରିକି ଏଭଳି ଭାବରେ ସୁଇସାଇଡ କଲା, ଆତ୍ମହତ୍ୟା କଲା। ଇଏ ବହୁତ ଦୁଃଖଦ ଘଟଣା ଏବଂ ତାର ପ୍ରତିବାଦରେ ଆଜି କଂଗ୍ରେସ କମିଟି, ଜିଲ୍ଲା କମିଟି ଏଠି ଆସି ଉପସ୍ଥିତ ହେଇଛି ଏବଂ ଆମେ କଲେକ୍ଟରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ପ୍ରଦାନ କରିଛୁ। ତିନୋଟି ଜିନିଷ କେବଳ ସେଥିରେ ଆମେ ରଖିଛୁ। ଗୋଟିଏ ହେଲା ଏହାର ଫ୍ରି ଫେୟାର ଇନଭେଷ୍ଟିଗେସନ କରାହଉ, ତା ସହିତ ଯିଏ ଏଥିରେ ଯାହା ପାଇଁ ଦାୟୀ ହେଇଛନ୍ତି, ଯେଉଁମାନେ ଏଣ୍ଟାୟାର ପ୍ରଶାସନର ଯିଏ ବି ଦାୟୀ, ସେମାନଙ୍କୁ ଦଣ୍ଡିତ କରାଯାଉ ତୁରନ୍ତ ଏବଂ ତା ସହିତ ତାର ପରିବାରକୁ 20 ଲକ୍ଷ ପର୍ଯ୍ୟନ୍ତ କ୍ଷତି, ଜୀବନ ତ ମୂଲ୍ୟବାନ, ତାକୁ କେହି ଇଏ କରିପାରିବେନି, କିନ୍ତୁ ଆଉ ତାକୁ କ୍ଷତିପୂରଣ ଦିଆଯାଉ। ଏ ତିନୋଟି ଦାବି ଆମେ ରଖିଛୁ।
ଦେଖନ୍ତୁ,
ସତ୍ୟ ଭାଇ
ଯେଉଁ ପିଲାଟି କାଲି କଲେକ୍ଟରେଟ୍ ପ୍ରେମାଇସେସ୍ରେ ସୁଇସାଇଡ୍ କରିଛି, ଆମେ ଯେତିକି ଖବର ପାଇଲୁ, ପିଲାଟି 2 ବର୍ଷ ହେଲା ଷ୍ଟ୍ରଗଲ୍ କରୁଥିଲେ ତାଙ୍କ ଜମି ବିକିବା ପାଇଁ।
ଦେଖାଯାଉଛ।
ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅଫିସେସ୍, ଏଇ ଏସ୍ପେଶାଲି କଲେକ୍ଟରେଟ୍କୁ ଆସୁଥିଲେ। ତ ତାଙ୍କର ଯେତେବେଳେ ସେ ହେଲ୍ପଲେସ୍ ଫିଲ୍ କଲେ, ସୁଇସାଇଡ୍ କଲେ। ତ ଆଜି ଆମେ ଆସିଥିଲୁ ଅନରେବଲ୍ CM Shri Mohan Charan ମାଝୀଙ୍କୁ ତାଙ୍କ ପାଇଁ ଗୋଟେ ଦାବିପତ୍ର ଆଣିକି ଥ୍ରୁ ଦ କଲେକ୍ଟର କି ଏଥିରେ ଫ୍ରି ଆଣ୍ଡ ଫେୟାର ଇନଭେଷ୍ଟିଗେସନ୍ କରାଯାଉ, ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନେ ୟା ଦେହରେ ଇନଭଲ୍ଭ ଅଛନ୍ତି ତାଙ୍କ ପ୍ରତି ଆକ୍ସନ୍ ନିଆଯାଉ, ଆଉ ଯେଉଁ ଭିକ୍ଟିମ୍ଟି ଅଛି ତା ଫ୍ୟାମିଲିକୁ କିଛି ନହେଲେ ବି ସର୍ବନିମ୍ନ 20 ଲାକ୍ସର କମ୍ପେନସେସନ୍ ଦିଆଯାଉ। ଏଇ ଡିମାଣ୍ଡ କରିକି ଆମେ ଆଜି ଆସିଥିଲୁ, କଲେକ୍ଟରଙ୍କୁ ଭେଟିଲୁ, ସିଏମ୍ଙ୍କ ବାବଦରେ ଗୋଟେ ଦାବିପତ୍ର ଦେଇଛୁ। ଆଗାମୀ ଦିନରେ ବି ଯଦି ୟା ଉପରେ ପ୍ରପର ଇନଭେଷ୍ଟିଗେସନ୍ ନ କରାଯାଏ, ତାହେଲେ ଜିଲ୍ଲା କଂଗ୍ରେସ ତରଫରୁ ୟାର ପ୍ରତିବାଦ ପୁରାପୁରି କରାଯିବ। କାରଣ ଆଜି ଆମ ଜିଲ୍ଲାରେ ଆଇନ ଶୃଙ୍ଖଳା ତଳକୁ ପଳେଇଲାଣି। ରାଜନଗର ହେଇଗଲା, ଆଳି ହେଇଗଲା, ଏବେ କେନ୍ଦ୍ରାପଡ଼ା ହେଇଗଲା, ଆପଣ ଦେଖନ୍ତୁ ତ ବିଭିନ୍ନ ଜାଗାରେ ଏଇଭଳି ଭାବେ ଗରିବ ଲୋକଙ୍କ ଉପରେ ମାନେ ଟର୍ଚର ହେଉଛି।
ଓଡ଼ିଶା ଇତିହାସରେ ଏଇଟା ପ୍ରଥମ।
ହଁ, ଆଉ ତାପରେ ଦେଖନ୍ତୁ, ଏଇ ଗଭର୍ଣ୍ଣମେଣ୍ଟରେ ମୁଁ ଦେଖିଲିଣି ଏମାନେ ବେଶୀ ବିଜନେସମ୍ୟାନ୍ ମାନଙ୍କୁ ପ୍ଲିଜ୍ କରିବାକୁ ଚାହୁଁଛନ୍ତି। ଯେଉଁଭଳି ଭାବେ ଲିକର ଲାଇସେନ୍ସ ଟେଣ୍ଡର ହେଲା କେନ୍ଦ୍ରାପଡ଼ାରେ, ଯେଉଁଭଳି ଭାବେ ମଦ ନଦୀ ବହିବା ବ୍ୟବସ୍ଥା ଏମାନେ କଲେ, ସେସବୁ କାମ ଧଡ଼ାଧଡ଼ ଧଡ଼ାଧଡ଼ ହେଉଛି, କିନ୍ତୁ ଗରିବ ଲୋକଙ୍କ କାମ ହେବାରେ ଲେଟ୍ ହେଉଛି। ଗରିବ ଲୋକ ଗରମରେ ହନ୍ତସନ୍ତ ହେଉଛନ୍ତି, ତାଙ୍କୁ ଟର୍ଚର କରାଯାଉଛି, ବିଭିନ୍ନ ଗଭର୍ଣ୍ଣମେଣ୍ଟ ଜାଗାରେ ତାଙ୍କୁ ଟର୍ଚର କରାଯାଉଛି।
ଏ ଭାଇ, କାହିଁ ଏଡ଼େ ବଡ଼ ପାଟି କରୁଛନ୍ତି?
କୋଉ କୋଉ ପ୍ରଶାସନିକ ଅଧିକାରୀ ବିଶେଷ କରି ଏ ମୃତ୍ୟୁ ପାଇଁ ଦାୟୀ?
ଦେଖନ୍ତୁ, ଆମେ ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ ସରିନି, ଆମେ ଆଜ୍ ଏ ପଲିଟିକାଲ ପାର୍ଟି ଆମେ କ୍ଲିୟର କଟ୍ କାହାକୁ ବ୍ଲେମ୍ କରିପାରିବାନି। କିନ୍ତୁ ମୋର ଏତିକି ବିଶ୍ୱାସ ଅଛି କି ଏଇ ଯେଉଁ କଲେକ୍ଟରେଟ୍ ଅଫିସରେ A to Z ଯେତିକି ଲୋକ ଅଛନ୍ତି ସମସ୍ତେ ଦାୟୀ। କାହିଁକି ଗୋଟେ ଲୋକ ଯେତେବେଳେ ଆସୁଛି, ଆମେ ଯେତେବେଳେ ଯାଉଛୁ କଲେକ୍ଟରେଟ୍କୁ କି ସବ୍ କଲେକ୍ଟରେଟ୍କୁ କାହା ପାଖକୁ କିଛି ଗୁହାରି ନେଇକି, ଯଦି କୌଣସି ଲୋକ ବି ତା ସହିତ କୋଅପରେଟ୍ କରିନି, ତ ସିଏ ବି ତା ଲୋକ ତା ଡେଥ୍ ପାଇଁ ଆଜି ଦାୟୀ। କାରଣ ସେ ଗୋଟେ ପିଲା ସେତିକି ଲେଭେଲରେ ହେଲ୍ପଲେସ୍ ଫିଲ୍ ନ କରିଥିଲେ ସୁଇସାଇଡ୍ କରିନଥାନ୍ତା। ତା ବି କଲେକ୍ଟରେଟ୍ ପ୍ରେମାଇସିସ୍ରେ 3ଟା ବେଳେ। କାଲି ମୁଁ ପଢ଼ିଲି ନ୍ୟୁଜ୍ ପେପରରେ, କଲେକ୍ଟର କହିଛନ୍ତି କି ସେତେବେଳେ କର୍ମଚାରୀ କେହି ନଥିଲେ। କର୍ମଚାରୀ କ'ଣ ପାଇଁ ନଥିଲେ ଅଫିସ୍ ଭିତରେ? CCTV ଯାଞ୍ଚ କରାଯାଉ, ସବୁ ଫ୍ଲୋରରେ CCTV ଦେଖାଯାଉ। ଏଭଳି ଭାବେ ଏମିତିକି ତ ଆପଣ ଏକ୍ସକ୍ୟୁଜ୍ ଦେଇପାରିବେନି ନା, କର୍ମଚାରୀ ନଥିଲେ, ଏଇଟା କୋଉ ଭଳିଆ ଏକ୍ସକ୍ୟୁଜ୍?
ଜିଲ୍ଲାପାଳ କହୁଛନ୍ତି ଗୋଟେ ପ୍ରଶାସନିକ ଟିମ୍ କରାହେଇଛି ବୋଲିକିରି ବିଭିନ୍ନ ଦିଗକୁ ତଦନ୍ତ କରାଯିବ ବୋଲି। କ'ଣ ଆପଣଙ୍କ?
ଆଶା କରୁଛି କି ସେ ପ୍ରଶାସନିକ ଟିମ୍ ଯେଉଁ ଅଛି ସେ ଅନବାୟସ୍ଡ ୱେରେ ଇନଭେଷ୍ଟିଗେସନଟା କରୁ। ଅନବାୟସ୍ଡ ୱେରେ ଇନଭେଷ୍ଟିଗେସନ କଲେ ପିଲାଟି ବୋଧେ ହୁଏତ ନ୍ୟାୟ ପାଇବ।
ମ୍ୟାଡ଼ାମ୍, ଆପଣ ଜାଣିଥିବେ କି ବିଭିନ୍ନ ସମୟରେ ମଧ୍ୟ ପେପର ଦେଖୁଥିବେ, ଯିଏ ରହିଛନ୍ତି ଉପଜିଲ୍ଲାପାଳ, ସେ ବିଭିନ୍ନ ସମୟରେ ଦୁର୍ବ୍ୟବହାର କରୁଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଆଜିକା ଦିନରେ ଗଭର୍ଣ୍ଣମେଣ୍ଟ ଅଫିସ୍ ଯେତିକି ରହିଲା, ଲୋକ ସେଠିକି ଯାଇଲେ ଦୁର୍ବ୍ୟବହାର ପାଉଛନ୍ତି। ନିତିଦିନ ଲୋକ କହୁଛନ୍ତି ଥାନାକୁ ଗଲେ ଖରାପ ବ୍ୟବହାର ପାଉଛନ୍ତି, ତହସିଲକୁ ଗଲେ ଖରାପ ବ୍ୟବହାର ପାଉଛନ୍ତି। ଲୋକ ଯିବେ କୋଉଠିକି? ଏମାନଙ୍କୁ କାହିଁକି ଦିଆହେଇଛି ଦାୟିତ୍ୱ? ଗରିବ ଲୋକ ଖରାରେ ହନ୍ତସନ୍ତ ହେଇକି ଗଲାବେଳକୁ ସେମାନେ ତାଙ୍କୁ ଖରାପ ବ୍ୟବହାର କରୁଛନ୍ତି। As a collector, as a sub collector ଆପଣଙ୍କ କାମ କ'ଣ? ଗରିବ ଲୋକଙ୍କ କଥା ଶୁଣିବା, ତାଙ୍କର ବିଭିନ୍ନ ଡେ ଟୁ ଡେ ଯେଉଁ ଅସୁବିଧା ଅଛି ତାକୁ ସଲ୍ଭ କରିବା। ଯଦି ସେତିକି ଆପଣ କରିପାରୁନାହାନ୍ତି, ତାହେଲେ I think ଏଇଟା ଆପଣଙ୍କର ମାନେ ସବୁଠାରୁ ବଡ଼ ଫେଲିୟର।